ଯେ ଟୋକିଓରେ ଯେଉଁଭଳି ଭାବରେ ଟେକ ରଖିଛନ୍ତି ସାତ ହିନ୍ଦୁସ୍ତାନୀ, ଜଣକ ପରେ ଜଣଙ୍କର ଯେଉଁ ସଫଳତାର, ଯାହାକି ପ୍ରେରଣାଦାୟୀ ସଫଳତା ରହିଥିଲା, ସେ ସମ୍ପର୍କରେ ଆମେ ଆପଣଙ୍କୁ ସୂଚନା ଦେଉଛୁ। ସେଇଭଳି ଭାବରେ ଟୋକିଓ ଅଲିମ୍ପିକ୍ସରେ ଇତିହାସ ରଚିଛନ୍ତି ଭାରତୀୟ ବ୍ୟାଡମିଣ୍ଟନ ତାରକା ପିଭି ସିନ୍ଧୁ। ଭାରତ ପାଇଁ ବ୍ରୋଞ୍ଜ ପଦକ ଜିତିଛନ୍ତି ଏହି ବ୍ୟାଡମିଣ୍ଟନ ତାରକା। ପ୍ରତିଦ୍ୱନ୍ଦ୍ୱୀ ଚୀନର ହେ ବିଙ୍ଗ ଜିଆଙ୍ଗଙ୍କୁ 21-13, 21-15 ସିଧା ସେଟ୍ରେ ହରାଇ ସେହି ସଫଳତା ହାସଲ କରିଛନ୍ତି। ଏ ବିଜୟ ସହିତ ଅଲିମ୍ପିକ୍ସରେ ଭାରତ ପାଇଁ ଇତିହାସ ସୃଷ୍ଟି କରିଛନ୍ତି ଏହି ସଟଲର। ଭାରତର ମହିଳା ଖେଳାଳି ଭାବରେ ବ୍ୟକ୍ତିଗତ ଇଭେଣ୍ଟରେ କ୍ରମାଗତ ଦୁଇଟି ମେଡାଲ ଜିତିବାର ରେକର୍ଡ ସେ ନିଜ ନାଁରେ କରିନେଇଛନ୍ତି। 2016 ରିଓ ଅଲିମ୍ପିକ୍ସରେ ରୌପ୍ୟ ପଦକ ଜିତିଥିଲେ ପିଭି ସିନ୍ଧୁ। ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ପାଇଁ ହୋଇଥିବା ପ୍ରତିଯୋଗିତାରେ ଆରମ୍ଭରୁ ପ୍ରଭାବ ବିସ୍ତାର କରି ଚାଇନା ପ୍ରତିପକ୍ଷକୁ ସେ ମାତ୍ ଦେଇଥିଲେ। ସେମିଫାଇନାଲ ହାରିବା ପରେ ଚାପକୁ ନ ଆସି ନିଜର ଶ୍ରେଷ୍ଠ ପ୍ରଦର୍ଶନ ଦେବା ସହିତ ମେଡାଲ ହାତେଇ ନେବା ପାଇଁ ବା ମେଡାଲ ସେ ହାତେଇ ନେଇଥିଲେ। ରିଓ ଅଲିମ୍ପିକ୍ସ ଫାଇନାଲରେ ହାରିବା ପରେ ଲଗାତାର ଭାବରେ ସେ ନିଜର ଶ୍ରେଷ୍ଠ ପ୍ରଦର୍ଶନ ଦେଇ ଆସିଥିଲେ ହାଇଦ୍ରାବାଦର ଏହି ବ୍ୟାଡମିଣ୍ଟନ ତାରକା। ଯଦିଓ ବିଶ୍ୱ ରାଙ୍କିଙ୍ଗରେ ସେ କେବେ ବି ଏକ ନମ୍ବର ରହିନାହାନ୍ତି, କିନ୍ତୁ ପ୍ରତିପକ୍ଷ ଉପରେ ସେ ସବୁବେଳେ ଭାରି ପଡ଼ି ଆସିଛନ୍ତି।